ଏୟାରଫିଲ୍ଡ ଥାନା ଆଜାଦନଗର ଅଞ୍ଚଳ ଏବେ ବେଶ ଚର୍ଚ୍ଚାରେ। ଏଥିପାଇଁ ଚର୍ଚ୍ଚାରେ ଯେ ଘଟଣାର ତଦନ୍ତ କରିବ ଏନ୍ଆଇଏ ଟିମ୍। ଯେଉଁ ଆପଣ ଜାଣନ୍ତି ଯେ ଏୟାରଫିଲ୍ଡ ଥାନା ଆଜାଦନଗର ଅଞ୍ଚଳରେ ବିସ୍ଫୋରଣ ହେଲା, ଯେଉଁ ବିସ୍ଫୋରଣରେ ସେହନୱାଜ ନାମକ ଜଣେ ଯୁବକର ମୃତ୍ୟୁ ହେଲା ଏବଂ ଘଟଣାକୁ ନେଇ ଏନ୍ଆଇଏ ଟିମ୍ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ପହଞ୍ଚିଛନ୍ତି। ଏବଂ ଯେହେତୁ ତଦନ୍ତକାରୀ ସଂସ୍ଥା ଏବେ ସମସ୍ତ ଘଟଣାର ସିଧାସଳଖ ଭାବରେ ତଦନ୍ତ କରିବ, ସେଥିପାଇଁ ଡକୁମେଣ୍ଟ ନେବା ପାଇଁ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଏୟାରଫିଲ୍ଡ ଥାନାରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯିବ। ଏବଂ ଆପଣ ଜାଣନ୍ତି, ଘଟଣାରେ ସେହନୱାଜ ମଲ୍ଲିକ ଏବଂ ତାଙ୍କ ମାଆଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ଏବେ ବି ଦୁଇ ଦୁଇ ଜଣ, ଯିଏ ସେହନୱାଜଙ୍କର ପତ୍ନୀ ଏବଂ ସେହନୱାଜଙ୍କର ସାଙ୍ଗ ଯିଏ ରହିଛି, ସେ ଦୁଇ ଜଣ ଏବେ ଚିକିତ୍ସା ହେଉଛନ୍ତି। ତାଙ୍କ ମାଆଙ୍କର ଦେହାନ୍ତ ପରେ ବର୍ତ୍ତମାନ, ମୁଫିଙ୍କର ଦେହାନ୍ତ ପରେ ବର୍ତ୍ତମାନ ଘଟଣାକୁ ନେଇ ବର୍ତ୍ତମାନ ଏନ୍ଆଇଏ ଟିମ୍ ଯାଞ୍ଚ କରିବ, ଆରଡିଏକ୍ସ ଥିଲା ନା ନାହିଁ ଏବଂ ଘଟଣାର ବିସ୍ଫୋରଣ ଯେଉଁ ଥିଲା ହେଇଥିଲା ଯେ କେତେ ଜୋରରେ ବିସ୍ଫୋରଣ ହେଇଥିଲା ଏବଂ ଯେଉଁଟାକି ସାରା ଏରିଆକୁ ଦୋହଲାଇ ଦେଇଥିଲା। ଘଟଣାର ତଦନ୍ତ ଯେତେବେଳେ ଏୟାରଫିଲ୍ଡ ଥାନା କରୁଥିଲା, ପରବର୍ତ୍ତୀ ସମୟରେ ଏନ୍ଆଇଏ ଟିମ୍ ସିଧାସଳଖ ଭାବରେ ଘଟଣା ତଦନ୍ତ କରିବ। ସେଥିପାଇଁ ଏନ୍ଆଇଏର ଟିମ୍ ଏୟାରଫିଲ୍ଡ ଥାନା ଆସିଛି ଏବଂ ଏଠୁ ସମସ୍ତ ଡକୁମେଣ୍ଟ ନେଇସାରିବା ପରେ ଘଟଣା ଆଗକୁ ବଢ଼ିବ ଯେ ପ୍ରକୃତରେ ଏ ବୋମା ବିସ୍ଫୋରଣର କାରଣ କ'ଣ, କିଭଳି ମାତ୍ରାରେ ସେଥିରେ ଆରଡିଏକ୍ସ ମିଶିଥିଲା ନା ନାହିଁ ଏବଂ ଏସବୁ ଯେଉଁ ସରଞ୍ଜାମ ଆସିଥିଲା କେଉଁଠୁ, ସମସ୍ତ ଦିଗକୁ ନେଇ ଯେତେବେଳେ ଏନ୍ଆଇଏ ଟିମ୍ ତଦନ୍ତ କରିବା ପାଇଁ ସମସ୍ତ ଡକୁମେଣ୍ଟ ନେବା ପାଇଁ ଏୟାରଫିଲ୍ଡ ଥାନାରେ ପହଞ୍ଚିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।